ଉଗ୍ରରୂପ ନେଇଛି ପୁଞ୍ଜୀଭୂତ ଅସନ୍ତୋଷ। ବିକ୍ଷୋଭ ଗର୍ଜନରେ କମ୍ପୁଛି ପୁରା ପରିବେଶ। ଉଚ୍ଛେଦକୁ ଜୋରଦାର ବିରୋଧ, ଜୋର ଧରିଛି ଐତିହ୍ୟ ମାନ୍ୟତା ଦାବି। କିଏ ପୋଷ୍ଟର ତ ଆଉ କିଏ ରେଳଧାରଣାରେ ଲାଲ ପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଶନିବାର ସମ୍ବଲପୁର ରୋଡ ଷ୍ଟେସନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଉଚ୍ଛେଦ ପରିବର୍ତ୍ତେ ଐତିହ୍ୟ ମାନ୍ୟତା ପ୍ରଦାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟବସାୟୀ, ଅଟୋ ଚାଳକ ଓ ସମ୍ବଲପୁର ନାଗରିକ କମିଟି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି।
ସମ୍ବଲପୁରର ଗୋଟେ ଐତିହାସିକ ସହର, ତାର ସାଙ୍ଗେ ଆଜି ଯେନ୍ ନିଷ୍ପତ୍ତି ନିଆ ହେଇଛେ ଫାଟକ ଷ୍ଟେସନକେ ଉଠାବା, ଇ ଫାଟକ ଷ୍ଟେସନଟା ତାର ସାଙ୍ଗେ ସମ୍ବଲପୁର ସହିତ ଗୋଟେ ଗୁରୁତ୍ୱ ବହନ କରୁଛେ, ଐତିହାସିକ ଗୁରୁତ୍ୱ ବହନ କରୁଛେ। ଏନ୍ତା ମନମୁଖୀ ଲୋକଙ୍କୁ ବିନା ବିଶ୍ୱାସରେ ନେଇକି ନିଷ୍ପତ୍ତି ନେବାରଟା କେତେବେଳେ ଗ୍ରହଣଯୋଗ୍ୟ ନୁହେଁ। ଏଥିର୍ଲାଗି ଆଜି ଇତାର ସାଙ୍ଗେ ଇ ଷ୍ଟେସନ ସାଙ୍ଗେ ଲୋକଙ୍କର ଗୋଟେ ଭାବାବେଗ ଜଡ଼ିତ ରହିছে। ବହୁତ ପୁରୁଣା ଷ୍ଟେସନ ଏଇଟା, 128 ବର୍ଷ ପୁରୁଣା ଷ୍ଟେସନ। ଆଜି ଲୋକଙ୍କର ଜୀବିକା ମଧ୍ୟ ଏଇ ଷ୍ଟେସନ ସହିତ ଜଡ଼ିତ ରହିছে। ଆଉ ଲୋକଙ୍କୁ ବିଶ୍ୱାସରେ ନେଇକି ଆମେ ବିକାଶର ବିରୋଧୀ ନୁହଁ, ବିକାଶକେ ସମର୍ଥନ କରୁଛୁ, କିନ୍ତୁ ଏ ଷ୍ଟେସନକେ ବନ୍ଦ କରିକି ବିକାଶକେ ଗ୍ରହଣ କରବାର ସ୍ଥିତିରେ ଆମେ ନାହିଁ।
128 ବର୍ଷ ପୁରୁଣା ଏହି ଐତିହାସିକ ଷ୍ଟେସନ ସମ୍ବଲପୁର ସହରର କୀର୍ତ୍ତି ବହନ କରୁଛି। ତେଣୁ ରେଳବାଇ ପକ୍ଷରୁ ଏହି ଷ୍ଟେସନକୁ ବଳି ପକାଇବା ପାଇଁ ନିଆଯାଇଥିବା ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯାଇଛି। କିନ୍ତୁ ସମ୍ବଲପୁର ଜଙ୍କସନରୁ ସିଟି ଷ୍ଟେସନ ପର୍ଯ୍ୟନ୍ତ ରେଳ ଲାଇନ ଦୋହରୀକରଣ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ସେପଟେ ବିକଳ୍ପ ବ୍ୟବସ୍ଥା ନଥିବାରୁ ଷ୍ଟେସନର ଉଚ୍ଛେଦ କରାଯିବ ବୋଲି କହିଛନ୍ତି ପୂର୍ବତଟ ରେଳବାଇ ମହାପ୍ରବନ୍ଧକ।
ସମ୍ବଲପୁର ରୋଡ ଷ୍ଟେସନକୁ କିଭଳି ଭାବରେ ଉଚ୍ଛେଦ ନକରି ସମସ୍ତ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ, ସେ ଦିଗରେ ତାଙ୍କୁ ବିଭିନ୍ନ ବିକଳ୍ପ ଦିଆଯାଇଛି। ଯେମିତି ବର୍ତ୍ତମାନ ରେଳବାଇର ଯାହା ଜମି ରହିଛି, ପ୍ରଥମ ବିକଳ୍ପ ହେଲା ତାକୁ ସେମାନେ ଅକ୍ତିଆରକୁ ନେବା କଥା ଏବଂ ଆବଶ୍ୟକ ପଡ଼ିଲେ ସଂଲଗ୍ନ ଯେଉଁଟା ଘରୋଇ ଜମି ରହିଛି ତାକୁ ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବା କଥା। ଦ୍ୱିତୀୟ ବିକଳ୍ପ ହେଲା ଯେ ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଡିଜାଇନର ପରିବର୍ତ୍ତନ କରାଯାଇ ତାର ମଧ୍ୟ ଯାହା ଆବଶ୍ୟକତା ଅଛି ତାକୁ ମଧ୍ୟ ପୂରଣ କରାଯାଇପାରିବ।
कि उसमें ऐसा है कि ସମ୍ବଲପୁର ରୋଡ ଷ୍ଟେସନ मजबूरन इसलिए बंद करना पड़ रहा है कि वहाँ पर और लाइनें आएंगी। अभी एक आ रही है, तीसरी आने वाली है। जैसे वो माननीय एक्स एमपी साहब थे, उन्होंने बोला मुझे मालूम है अगली लाइन भी आ रही है, आ रही है। और है क्या कि 2 साल से तो ये फाइल मैं ही इधर से उधर कोशिश कर रहा था सब अधिकारियों के थ्रू, डीआरएम के थ्रू, कि वहाँ जो प्राइवेट लैंड ओनर्स हैं अगर वो अपनी लैंड बेचने को तैयार हो जाएं स्टेट के थ्रू हमको, तो हम लैंड लेकर अक्वायर करके उस लाइन को बनाना चाहेंगे, ठीक। लेकिन बहुत सारे कारणों से आप भी जानते हैं, मैं भी जानता हूँ, कोई अपनी लैंड आसानी से छोड़ता नहीं। अब किसी ने अपना घर बना लिया, उससे कल आप बोले मुझे यहाँ लाइन डालनी है, यहाँ से अपना घर तोड़ो, ले पैसे लो, वो संभव नहीं होता है। अगर मैं भी वहाँ का रेसिडेंट होता शायद मैं भी आज रेजिस्ट कर रहा होता। अगर आप लोग में से कोई भी थोड़ी सी मेरी हेल्प करे, उन लैंड ओनर से बात करके उनको अगर थोड़ा सा भी आप समझा सके कि ये हम सबके हित में है, तुम अपना घर बेच दो, अपनी लैंड बेच दो, पैसा ले लो, मुआवजा ले लो, तो मैं अभी भी चाहूँगा कि मैं स्टेशन को नहीं हटाऊँ।
ସମ୍ବଲପୁର ରୋଡ ଷ୍ଟେସନକୁ ଉଚ୍ଛେଦ ନକରି ଏଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସହ ଐତିହ୍ୟ ଷ୍ଟେସନର ମାନ୍ୟତା, ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ଏହାକୁ ଦୁଇତଳ ବିଶିଷ୍ଟ ଷ୍ଟେସନରେ ବିକଶିତ କରିବାକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକେ।